ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଚୈବं ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟତେ। ସମସ୍ତ ଆତ୍ମୀୟ ପ୍ରିୟ ଗୀତାପ୍ରେମୀ ସଜ୍ଜନ ବୃନ୍ଦଙ୍କୁ ମୋର ନମସ୍କାର ଏବଂ ବାରମ୍ବାର ନମସ୍କାର। ଗତ ଭିଡ଼ିଓରେ ଶ୍ରୀକୃଷ୍ଣ ପୁରୁଷୋତ୍ତମ ଭଗବାନଙ୍କୁ ଧନୁର୍ଧାରୀ ଅର୍ଜୁନ କହିଥିଲେ ଯେ ଭିକ୍ଷାନ୍ନରେ ଶରୀର ନିର୍ବାହ କରିବି ପଛେ ଆତ୍ମୀୟ ସ୍ୱଜନଙ୍କୁ ସଂହାର କରି ରାଜ୍ୟ ଭୋଗ କରିବି ନାହିଁ। ଚାଲନ୍ତୁ ଜାଣିବା ଗୀତାର ଦ୍ୱିତୀୟ ଅଧ୍ୟାୟର ଷଷ୍ଠ ଶ୍ଲୋକର ଭାବାର୍ଥ ଆଜିର କଥାବସ୍ତୁରେ। ନ ଚେତଦ୍ ବିଦୁଃ କତରନ୍ନୋ ଗରୀୟୋ ଯଦବା ଜୟେମ ଯଦି ବା ନ ଜୟେୟୁ ଜାନେବ ହତ୍ୱା ନ ଜିଜୀବିଷାମ ସ୍ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ନ ଚେଦ୍ ବିଦୁଃ କତରନୋ ଗରୀୟಂ ଯଦବା ଜୟେମ ଯଦି ବା ନ ଜୟେଃ ଜାନେବ ହତ୍ୱା ନ ଜିଜୀବିଷାମସ୍ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଆମର ଯୁଦ୍ଧ କରିବା ଓ ନ କରିବା, ଏହି ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ, ଆମେ ତାହା ଜାଣୁ ନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେ ଆମକୁ ଜିତିବେ, ତାହା ମଧ୍ୟ ଜାଣିନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ଇଚ୍ଛା ମଧ୍ୟ କରୁନାହୁଁ, ଆମର ସେଇ ଆତ୍ମୀୟ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଏହାଦ୍ୱାରା ଅର୍ଜୁନ ଯେଉଁ ଭାବ ପ୍ରକାଶ କରୁଛନ୍ତି, ତାହା ହେଲା ଆମ ପକ୍ଷରେ ଯୁଦ୍ଧ କରିବା ଶ୍ରେଷ୍ଠ ନା ଯୁଦ୍ଧ ତ୍ୟାଗ କରିବା ଶ୍ରେଷ୍ଠ, ଏହି ଦୁଇଟି ମଧ୍ୟରୁ କେଉଁଟି ଠିକ୍ ତାହା ଆମେ ନିର୍ଣ୍ଣୟ କରିପାରୁ ନାହୁଁ। କାରଣ ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ ବୋଲି କୁହାଯାଇଛି, ପୁଣି ତାହାର ଫଳସ୍ୱରୂପ ଯେଉଁ କୂଳନାଶ ହେବ ତାହା ମହାଦୋଷ ବୋଲି କୁହାଯାଉଛି। ଅର୍ଜୁନ କହୁଛନ୍ତି, ଯଦି ଧରି ନିଆଯାଏ ଯେ ଆମର ବି ଜୟ ହେବ, ତେବେ ମଧ୍ୟ ଯୁଦ୍ଧ କରିବା ଶ୍ରେଷ୍ଠ ବୋଲି ଜଣାପଡ଼ୁନାହିଁ। କାରଣ ଯେଉଁମାନଙ୍କୁ ମାରି ଆମେ ବଞ୍ଚିବାକୁ ବି ଇଚ୍ଛା କରୁନାହୁଁ, ସେଇ ଦୁର୍ଯ୍ୟୋଧନାଦି ଆମର ଭାଇମାନେ ମରିବାକୁ ପ୍ରସ୍ତୁତ ହୋଇ ଆମ ଆଗରେ ଠିଆ ହୋଇଛନ୍ତି। ଅତଏବ ଯଦି ଆମର ବି ବିଜୟ ହେବ, ତେବେ ଏମାନଙ୍କୁ ମାରିବା ପରେ ହିଁ ହେବ। ତେଣୁ ଆମ ପକ୍ଷରେ କ'ଣ କରିବା ଉଚିତ, ତାହା ଆମେ ସଠିକ୍ ନିର୍ଣ୍ଣୟ କରିପାରୁନାହୁଁ। କର୍ତ୍ତବ୍ୟ ନିର୍ଣ୍ଣୟ କରିବାରେ ନିଜର ଅସାମର୍ଥ୍ୟ ପ୍ରକାଶ କରିବା ପରେ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କ ଶରଣ ଗ୍ରହଣ କରି ନିଜର ନିଶ୍ଚିତ କର୍ତ୍ତବ୍ୟ କ'ଣ ତାହା ନିର୍ଦ୍ଦେଶ କରିବାକୁ ତାହା ପ୍ରାର୍ଥନା କରୁଛନ୍ତି ଭଗବାନ ଯୁଗାରୂଢ଼ ପୁରୁଷୋତ୍ତମ କୃଷ୍ଣ ଭଗବାନଙ୍କୁ। ଭଗବାନ କୃଷ୍ଣଙ୍କୁ ସେ ନିବେଦନ କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଆତ୍ମୀୟ ଦର୍ଶକ ବୃନ୍ଦଙ୍କୁ ଧନ୍ୟବାଦ ଓ ନମସ୍କାର। ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମମ୍।